ମେଘ ମତେ, ମେଘ ମତେ, ମେଘ ମତେ।
ଥା ଥା ଥା, ଦିଅନି, ବହୁତ ହେଇଗଲା। ସ୍ୱରାଜ କାହିଁ?
ସିଏ ତ କେତେବେଳଠୁ ଗଲେଣି। କ'ଣ ଗୋଟେ ମିଟିଂ ଅଛି ବୋଲି ବ୍ରେକଫାଷ୍ଟ ନ କରି ତରତରରେ ବାହାରିଗଲେ।
ଆରେ ହଁ, 8:30ରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା। ସ୍ୱରାଜ ଆଉ ସ୍ୱସ୍ତିକ ଭିତରେ କେତେ ଡିଫରେନ୍ସ। ଜଣେ ଖିଆପିଆ ଭୁଲି କାମ ନିଶାରେ ବୁଡ଼ି ରହୁଛି, ଆଉ ଜଣେ
ମଦ ଆଉ ଡ୍ରଗ୍ସ ନିଶାରେ। ଏହା କହିବାକୁ ଚାହୁଁଥିଲେ ନା?
ମାମୁଁ, ଆଜି ବ୍ରେକଫାଷ୍ଟ କେମିତି ହେଇଛି? ମୁଁ ନିଜେ ତିଆରି କରିଛି, ଭଲ ହେଇଛି ନା? ଗୋବିନ୍ଦ କାକା ତ କହୁଥିଲେ ତମେ ପିଲା ଲୋକ ପାରିବନି, ତାଙ୍କୁ ଟିକେ କହିଦେଲେ ମୁଁ ପାରିଛି କି ନାହିଁ।
ଭଲ ତ ହେଇଛି, ହେଲେ ତତେ ଏସବୁ କରିବାକୁ କିଏ କହିଛି? ତୋ ପାଠ ପଢ଼ାପଢ଼ି କରୁଛୁ କି ନାହିଁ?
ଆପଣ ଚିନ୍ତା କରନ୍ତୁନି, ରୋଷେଇ ପାଇଁ ମୋ ପାଠପଢ଼ା ଜମା ନଷ୍ଟ ହେବନି, ମୁଁ ତ ଫାର୍ଷ୍ଟ କ୍ଲାସ୍ ପାଇବି।
ତୁ ଠିକ୍ ତୋ ବୋଉ ଭଳିଆ ହେଇଛୁ। ସିଏ ବି ଏମିତି ରୋଷେଇ କରି ସମସ୍ତଙ୍କୁ ଖୁଆଇବାକୁ ଭଲ ପାଉଥିଲା। ହେଲେ ତମ ଦି ଜଣ ଭିତରେ ଫରକ କ'ଣ ଜାଣିଛୁ? ପାଠ ନା ଶୁଣିଲେ ସେ ଖଟ ତଳେ ଲୁଚୁଥିଲା। ମୋର ଲେଟ୍ ହେଇଯାଉଛି, ଆସୁଛି।
ସ୍ମାର୍ଟ, ବହୁତ ବଢ଼ିଆ। ସିଚୁଏସନକୁ ବହୁତ ଭଲ ଭାବେ ହ୍ୟାଣ୍ଡେଲ୍ କରିନେଲୁ, ବଟ୍ ସବୁ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିପାରିବୁ ତ? I don't think so.
ଆରେ ସନ୍ଧ୍ୟା ମା, ତମ କଲେଜ ଯିବା ବେଳ ହେଇଗଲାଣି। ପ୍ରତ୍ୟୁଷ ବାବୁ ଏବେ ଆସି ପହଞ୍ଚିବେ। ଯାଅ, ଶୀଘ୍ର ବାହାରି ପଡ଼।
ଦେଖ କାକା, ଶୈତାନଙ୍କ ନାଁ ନେଲ, ଶୈତାନ ହାଜିର।
କ'ଣ କହିଲ? ମୁଁ ଶୈତାନ? ତାହେଲେ ତ ତମକୁ ମାନିବାକୁ ପଡ଼ିବ, ତମେ ଶୈତାନକୁ ତମ ଡ୍ରାଇଭର ବନେଇ ଦେଇଛ।
ସରି ସରି ପ୍ରତ୍ୟୁଷ ବାବୁ, ମୁଁ ତ ଏମିତି ମଜାରେ କହୁଥିଲି।
It's okay, already late ହେଇଗଲାଣି, ତମେ ଜଲ୍ଦି ବାହାର।
ହଁ, ଖାଲି 2 ମିନିଟ୍, ମୁଁ ପୁରା ରେଡ଼ି ହେଇସାରିଛି, ବହିଟା ନେଇକି ଆସିବି।